ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ବଣ୍ଟନରେ ଅନିୟମିତତା। କାହାର ମା ତ କାହାର ବାପା, ପୁଣି କାହାର ସ୍ତ୍ରୀ ନାଁରେ ହୋଇଛି ଭତ୍ତା, ଅଥଚ ଜାଣିନାହାନ୍ତି ହିତାଧିକାରୀ। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ସାନ ଅଢ଼ଙ୍ଗା ପଞ୍ଚାୟତର ସୁରତୀ ମଲ୍ଲ। ତାଙ୍କ ସ୍ୱାମୀ ବର୍ଷେ ତଳେ ମରିଛନ୍ତି, କିନ୍ତୁ 6 ବର୍ଷ ତଳେ ତାଙ୍କ ସ୍ୱାମୀ ବଞ୍ଚିଥିବା ବେଳେ ତାଙ୍କର ବିଧବା ଭତ୍ତା ହୋଇଥିଲା, ଯାହାକୁ ନେଇ ସେ ନିଜେ ବ୍ଲକକୁ ଯାଇ କାଟିଥିଲେ।
ମାନେ ମୋର ଭତ୍ତା ହେଇଥିଲା ଗୋଟେ ବିଧବା ଭତ୍ତା, ମୁଁ ତାକୁ କାଟିଦେଲି। ମୋ ସ୍ୱାମୀ ଯେତେବେଳେ ଥିଲେ, ମୁଁ ବ୍ଲକରେ ଯାଇ କାଟିଦେଲି। ସେ କହିଲେ ବହୁତ ଲୋକଙ୍କର ହେଉଛି, ତମେ ନିଅ। ମୁଁ କହିଲି ନା, ମୋତେ ଭଲ ଲାଗିଲାନି।
କିନ୍ତୁ ଆପଣଙ୍କ ବର୍ଷେ 2 ବର୍ଷ ପଇସା ନେଇଛନ୍ତି?
14 ମସିହାରୁ 18 ମସିହା ଯାକେ ମୁଁ ନେଇନି। ତାପରେ ଏବେ ସ୍ୱାମୀ ମଲା ପରେ ଏବେ ଥରେ ପାଇଛି। କଲେକ୍ଟର ପାଖକୁ ଗଲି, ମୁଁ କହିଲି ମୁଁ ଜଣେ ସଧବା ସ୍ତ୍ରୀ, ମୁଁ ବିଧବା ଭତ୍ତା ମୋ ନାଁରେ ହେଇଛି, ଆପଣ କାଟିଦିଅନ୍ତୁ।
ଏ ସୁରତୀ ମଲ୍ଲ ବୋଲି କୋରୁଆର ଜଣେ ଲେଡ଼ିଜ୍, ତାଙ୍କ ନାଁରେ ବିଧବା ଭତ୍ତା ଯାଉଛି। ସେ ଲୋକ ଏମିତି କହିଲେ କି ଆଉ ମୋର ଗୋଟେ ଭତ୍ତା କରେଇ ଦେଉନ। ଆମେ କହିଲୁ ଯେ ଆପଣଙ୍କର ବୟସ ହେଇନି, ଆଉ ଏବେ ତ ସମ୍ଭବ ନୁହଁ, ବୟସ ହେଲେ ଦେଖିବା। କିନ୍ତୁ ଏଠି ରେକର୍ଡ଼ରେ ଦେଖିଲା ବେଳକୁ ତାଙ୍କ ନାଁରେ ଭତ୍ତା ଯାଉଛି। ତାପରେ ତାଙ୍କର ସମ୍ପର୍କୀୟ ଲୋକ ଆରଟିଆଇରେ ମାଗିକି ତଥ୍ୟ ପାଇଲେ। ପାଇଲା ପରେ ଆମେ ଜାଣିଲୁ ଯେ କେଉଁ କେଉଁମାନେ ଭତ୍ତା ନେଉଛନ୍ତି, ଯେ ସରପଞ୍ଚ ଇସ୍ୟୁ କଲେ କେମିତି, ତାଙ୍କୁ ଇଏ ଅଧିକାର ଦେଲା କିଏ, ଆଉ ଇଏ ପଇସା ଯାଉଥିଲା କୁଆଡ଼େ, ଆକୁ ଖାଉଥିଲେ କିଏ, ଏ କଥା ତଦାରଖ ହେବା ଦରକାର।
ଜଣେ ବ୍ୟକ୍ତିଙ୍କୁ 60 ବର୍ଷ ହୋଇଥିଲେ ସେମାନଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ କରାଯାଏ। ସେମାନେ ମାସିକ ଭତ୍ତା ପାଇଥାନ୍ତି। କିନ୍ତୁ ସାନ ଅଢ଼ଙ୍ଗା ପଞ୍ଚାୟତରେ 40 ବର୍ଷର ବ୍ୟକ୍ତିଙ୍କ ନାଁରେ ହୋଇଛି ଭତ୍ତା। ସଧବା ମହିଳାଙ୍କ ନାଁରେ ବିଧବା ଭତ୍ତା ଆସୁଛି। ବିନା ସରକାରୀ ମଞ୍ଜୁରୀ, ବିଡିଓଙ୍କ ବିନା ଅନୁମୋଦନରେ ବେଆଇନ ଭାବେ କରାଯାଇଛି ଭତ୍ତା। ସବୁ ବହିରେ ତତ୍କାଳୀନ ତଥା ବର୍ତ୍ତମାନର ସରପଞ୍ଚ ଅଭୟ ମଲ୍ଲଙ୍କ ନାଁ ଲେଖାଯାଇଛି। ତେଣୁ ଭତ୍ତା ଜାଲିଆତିରେ ସରପଞ୍ଚ ହିଁ ମୁଖ୍ୟ କାର୍ପଟଦାର ବୋଲି ଲୋକେ ସିଧା ସିଧା ଅଭିଯୋଗ କରିଛନ୍ତି।
ସାର୍, ତାର ପ୍ରୋବ୍ଲେମ୍ କିଛି ନା, ଆର ବୟସ ହେଉଛି ଜମା 35-40 ବର୍ଷ ଭିତରେ ହେବ ବୟସ ଆଙ୍କର। ଆର ହେଉଛି ରୁକ୍ସାନା ବିବି। କିନ୍ତୁ ଆର 2016ରୁ 2017 ପର୍ଯ୍ୟନ୍ତ, 17 ପର୍ଯ୍ୟନ୍ତ କିନ୍ତୁ ଆଙ୍କର ଭତ୍ତା ନେଇକି ଆମର ଯେଉଁ ପୂର୍ବତନ ସରପଞ୍ଚ ଥିଲେ ଅଭୟ ମଲ୍ଲ, ସେ ଖାଇଛନ୍ତି। ଏବେ ବି 2023ରେ ସେଇ ଅଛନ୍ତି, କିନ୍ତୁ ଆର ତଦନ୍ତ କରାଯାଉ।
ଆଜ୍ଞା, ଆମେ ଟୋଟାଲ ଭତ୍ତା ଜାଣିନୁ ନା ଖାତା ବି ଜାଣିନୁ ନା କୌଣସି କଥା ଆମେ ଜାଣିନୁ। ଭତ୍ତା କିଏ କେଉଁଠି କେବେ ଖାଉଥିଲେ ଆମେ ବି ଟୋଟାଲ ଜାଣିନୁ। ଏବେ ଆଜ୍ଞା ଆରଟିଆଇରେ ମାଗିଲା ପରେ ଆମକୁ ଜଣାପଡ଼ିଲା ଯେ ଏତିକି ପଞ୍ଚାୟତ ଅଫିସକି ଆସିଥିଲା ଯେ ଏଇ ଭତ୍ତା ଏ ଖାଉଛନ୍ତି ବୋଲି। ପୂର୍ବତନ ଯେଉଁ 16 ମସିହାରେ ଯେ ସରପଞ୍ଚ ଥିଲେ ଅଭୟ ମଲ୍ଲ, ସିଏ ହିଁ ଏଇ ଭତ୍ତା ଖାଉଥିଲେ। ଏଇଟାକୁ ତଦନ୍ତ କରି ଏଇଟାକୁ କାର୍ଯ୍ୟାନୁଷ୍ଠାନ, ଭିଜିଲାନ୍ସ ତଦନ୍ତ ହଉ, କାର୍ଯ୍ୟାନୁଷ୍ଠାନ ହଉ।
ସାନ ଅଢ଼ଙ୍ଗା ପଞ୍ଚାୟତରେ ଭତ୍ତା ବଣ୍ଟନରେ ଏଭଳି ଅନିୟମିତତା ନେଇ ବାରମ୍ବାର ଅଭିଯୋଗ ପରେ ଆରଟିଆଇରୁ ତଥ୍ୟ ମାଗିଥିଲେ ମନୋଜ ନାୟକ। ଆରଟିଆଇରୁ ଜଣାପଡ଼ିଛି, 77 ଜଣ ଅଯୋଗ୍ୟ ଲୋକଙ୍କ ନାଁରେ ସେମାନଙ୍କ ଅଜାଣତରେ ଭତ୍ତା ହୋଇଛି ଏବଂ ବର୍ଷ ବର୍ଷ ଧରି ଟଙ୍କା ହଡ଼ପ ହେଉଛି।
ସାର୍, 40 ବର୍ଷ ଯିଏ 40 ବର୍ଷ ତାଙ୍କର ପଇସା ଭତ୍ତା ମିଳୁଛି, ଆଉ ଯିଏ ପଇସା ମିଳିବା ଲୋକ ତାଙ୍କର ମିଳୁନାହିଁ। ଆଉ ମୁଁ ଆରଟିଆଇ ମଗେଇଲି। ଆରଟିଆଇ ମଗେଇଲା ପରେ
କ'ଣ ବାହାରିଲା ତା ଦେଖିଲେ କ'ଣ?
ଦେଖିଲୁ 70 ଜଣଙ୍କର, 77 ଜଣଙ୍କର ଭତ୍ତା ଖାଇଛନ୍ତି। ଭାବୁଛି ପିଓ ଖାଇଛି, ବିଡିଓ ଖାଇଛି, ଆଉ ସରପଞ୍ଚ ଯିଏ ଆଗରୁ ଥିଲେ ଖାଇଛି, ଏବେ ଯିଏ ଅଛି ଖାଇଛନ୍ତି।
ଆରଟିଆଇ ରିପୋର୍ଟରେ ମୁଁ ପାଇଛି ଯେ ଆମ ଗାଁରେ 10 ଜଣଙ୍କର ଭତ୍ତା 16 ମସିହା ଠାରୁ ସାଙ୍କସନ୍ ହେଇଛି, କିନ୍ତୁ କିଏ ଆଗକୁ ସାଙ୍କସନ୍ କରିଛନ୍ତି, କିନ୍ତୁ ଖାତାରେ ଲେଖା ହେଇଛି ଯେ ଅଭୟ ମଲ୍ଲ ଇସ୍ୟୁ କରିଛନ୍ତି ଖାତାକୁ। କିନ୍ତୁ ଏଇ ଖାତା ଦେଖନ୍ତୁ, ଇଏ ଖାତାରେ ରାଧାକାନ୍ତ ସୂତାର ଆର ଭତ୍ତା ସେ ଆଗରୁ 16 ମସିହାରୁ ପାଇଛି, କିନ୍ତୁ ତା ଭତ୍ତା ମୁଁ ଏଇ 4 ଦିନ ହେଲା ଆପ୍ଲାଏ କରିଛି ନେଟ୍ରେ ହେଲା, କିନ୍ତୁ ଏ ଭତ୍ତା 16 ମସିହାରୁ 5000 ଟଙ୍କା ଭତ୍ତା ଆର ଖାଇଛନ୍ତି। କିଏ ଖାଇଛନ୍ତି ଆକୁ? କିଏ ଅଫିସର ଖାଇଥାନ୍ତୁ, ସରପଞ୍ଚ ଆଦେହରେ ଇସ୍ୟୁ କରିଛନ୍ତି ଖାତା, ସିଏ ଖାଇବାର ଯୋଗ୍ୟତା ଅଛନ୍ତି ବହୁତ, କିନ୍ତୁ ପିଓ ବି ଅଛନ୍ତି ଏଥିରେ ସମ୍ପୃକ୍ତ।
ଖାଲି ସାନ ଅଢ଼ଙ୍ଗା ନୁହେଁ, ଗରଦପୁର ବ୍ଲକର ସମସ୍ତ 18ଟି ପଞ୍ଚାୟତରେ ମରିହଜି ଯାଇଥିବା ବ୍ୟକ୍ତି ଓ ମିଛ ପ୍ରମାଣପତ୍ରରେ ଦିବ୍ୟାଙ୍ଗ ଓ ବିଧବା ସଜାଇ ତାଙ୍କ ନାଁରେ ଚଞ୍ଚକତା କରି ଲକ୍ଷାଧିକ ଟଙ୍କା ଉଠାଯାଇଛି। ପେନ୍ସନ ବହିରେ ସରପଞ୍ଚଙ୍କ ନାଁ ରହିଥିବା ବେଳେ ପ୍ରତି ମାସରେ ଟଙ୍କା ଉଠିଛି।
ଆକୁ ସରପଞ୍ଚ ତାଙ୍କର ନେଉଛନ୍ତି, ୱାର୍ଡ଼ ମେମ୍ବରଙ୍କ ଦ୍ୱାରା ଖାତା ପଠାଇ ଦେଉଛନ୍ତି ଟିପ ମାରିକିରି। ଖାଲି ଟିପ ମାରିକିରି ପଇସା ଧରିଲେ, ଖାତା ଆଉ ଲୋକଙ୍କ କତିକି ଗଲାନି ନା ପଇସା ଲୋକଙ୍କ କତିକି ଗଲାନି। ଲୋକ ଜାଣିପାରିଲେନି ଯେ ଆମ ନାଁରେ ଭତ୍ତା ହେଇଛି। ତା ପରବର୍ତ୍ତୀ ସମୟରେ ଦେଖିବା ପରେ 2 ମାସ ପରେ ସେଇ ଲୋକ ଆପ୍ଲାଏ କରୁଛି ଯେ ମୋର ଭତ୍ତା ହଉ, କିନ୍ତୁ ହେରେ ତାର ବର୍ଷ ପୂର୍ବରୁ ସେ ଲୋକ ନାଁରେ ଭତ୍ତା ଉଠି ଚାଲିଛି। 5 ଲକ୍ଷ 70, 6 ଲକ୍ଷ ପାଖାପାଖି ଟଙ୍କା ଉଠିଛି।
ସେତେବେଳେ ଭତ୍ତା ନେଇନାହାନ୍ତି କଣ ଲୋକ ଭତ୍ତା ନେଇଛନ୍ତି, କମ ଭତ୍ତା ପୁରା ହେଇକିରି ହେଇଯାଇଥିଲା, ପାଇଥିଲେ। କଣ ହେଇଛି ଆଉ ସେଗୁଡ଼ା ଜାଣିଲ ଆପଣ, ସେତେବେଳେ କଣ କେମିତି ହେଇଯାଇଥିବ ଗଲା ହେଇଯାଇଛି ଆଉ କଣ ବୁଝିପାରିଲେ କି? ୟାଙ୍କର ନାଗିଛନ୍ତି ବାପା ନା କଣ ଯାଇକି ତାଙ୍କ ଦଳେ ନା କହୁଛନ୍ତି, ତାଙ୍କର ଯାହା ହବ ସେ ଗଭର୍ଣ୍ଣମେଣ୍ଟ ରିକଭର ନେବ, କଣ କରିବ ଦେଖିବା ଆଉ କଣ, ବୁଝିପାରିଲେ କି?
ଏ ସମ୍ପର୍କରେ ପୂର୍ବରୁ ବିଡିଓ, ଜିଲ୍ଲାପାଳ ସମସ୍ତଙ୍କୁ ଜଣାଯାଇଛି। ତତ୍କାଳୀନ ବିଡିଓ ସେତେବେଳର ସରପଞ୍ଚ ଓ ପିଇଓଙ୍କୁ ଚିଠି ଲେଖି ବିନା ମଞ୍ଜୁରୀରେ ହୋଇଥିବା ଭତ୍ତାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ।
ଆମେ ଭେରିଫାଇ କଲା ପରେ ତାର ଷ୍ଟାଟସ୍ ଦେଖିକରି ଆକ୍ସନ୍ ଯାହା ନେବା କଥା ନିଆଯିବ। ଆମେ ଇନଷ୍ଟ୍ରକ୍ସନ୍ ଦେବୁ ଏବେ ବିଡ଼ିଓଙ୍କୁ, ସେ ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ଆପଣଙ୍କୁ କହିଦେବେ।
ଅନେକ ଜାଗାରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଭତ୍ତା ଟଙ୍କା, କିନ୍ତୁ ଏଠି ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ସେମାନଙ୍କ ଅଗୋଚରରେ ଭତ୍ତା ମଞ୍ଜୁର ହୋଇଛି ଏବଂ ବର୍ଷ ବର୍ଷ ଧରି ଉଠା ଚାଲିଛି, ଯାହାର ତଦନ୍ତ ଦରକାର। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।